ଘରେ ମୋ ନାଁ ସୁଜାତା, ବ୍ରହ୍ମପୁର। ମୋ ନାଁ ସୁଜାତା ପାତ୍ର, ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର, ଆଉ ବଢ଼ିଆ ବଢ଼ିଆ। କ'ଣ ଅନୁଭୂତି ଅଛି?
ମୋର ବଡ଼ ଅନୁଭୂତି ଅଛି। ଆପଣ ସମସ୍ତେ ମୋର ବେଶୀ ଅନୁମତି ଅଛି। ମୁଁ ଗୋଟେ ଅନୁଭୂତି କହିବି। 2011 ମସିହାରେ ଆଉ ମୁଁ ସେ ଆଗ ଘର ଆଗରେ ଆମର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି। ଆଉ ଏମିତି ଆମ ଶାଶୁଙ୍କର ସାଙ୍ଗ ଜଣେ, ତାଙ୍କର ହେଲେ ମଧ୍ୟ ମନ୍ଦିର ଅଛି। ତାଙ୍କେ ରୋଷେଇ କରିବା ଡାକୁ, ତାଙ୍କେ ରୋଷେଇ କରୁଥିଲେ। ଆମେ ଫଳ ପରିବା କାଟିବାକୁ ଯାଉଥିଲୁ ବସିକିରି ଶାଶୁ ବୋହୂ ମିଶିକିରି। ତାଙ୍କେ ଯେତେବେଳେ କାଟିଲେ, ଆମେ ଭୋଗ ଖାଇଯାଅ ବୋଲି କହିବାରୁ ଆମେ ଟିକେ ଅଧ ଇଏରେ ପଳେଇ ଆସିଛୁ। ଆଉ ଥରେ ମୁଁ ଘରକୁ ପଳେଇ ଆଇଲି। ଶାଶୁ ଥିଲେ ମନ୍ଦିର ଭିତରେ। ମୁଁ ଆସିକି ଖରାବେଳେ ଟିକେ ଶୋଇଲି। ମୁଁ ବେଶୀ ଚିନ୍ତାରେ ଥାଏ, ମୋ ପରିବାର ଭାରି ଦୁଃଖ କଷ୍ଟରେ ଥାଏ। ଆଉ ତାଙ୍କେ ମୁଁ ଏମିତି ଖରାବେଳେ ଶୋଇଛି, ଖଟ ବେଡ଼୍ରେ ଶୋଇଛି। ଆଉ ତାଙ୍କେ ମୁଁ ପୁରା ଦେଖୁଛି, ଭଗବାନଙ୍କୁ ଦେଖୁଛି, ମୋର ନାରାୟଣକୁ, ଜଗନ୍ନାଥଙ୍କୁ ଦେଖୁଛି। ତାଙ୍କେ ମୋତେ ଆଜ୍ଞା ପତିତପାବନ, ପତିତପାବନ ତାଙ୍କେ ମୋତେ ଦେଖାଦେଲେ ଜଗନ୍ନାଥ ମନ୍ଦିରରେ। ତାଙ୍କେ ଏକୁଟିଆ ବସିଥିଲେ, ମୁଁ ଦେଖୁଛି ଆଖିରେ। ତାଙ୍କେ କ'ଣ କଲେ, ଓହ୍ଲେଇଲେ ଯେତେବେଳେ ବାବନ ରୂପ ହେଲେ। ବାବନ ରୂପ ହେଇକିରି ତାଙ୍କେ ଆଥରେ ମୋ ପାଖ ହେଲା ବେଳକୁ ବୁଢ଼ା ରୂପ ହେଲେ। ବୁଢ଼ା ରୂପ ହେଇ ମୋତେ କହିଲେ, ଝିଅ ବସ ବସ। କଦଳୀ ପତ୍ରରେ ମୋତେ ଅଭଡ଼ା, ଅଗସ୍ତି ଶାଗ, ଡାଲମା ମୋତେ ମୋ ପାଇଁ ବାଢ଼ିଲେ। ବାଢ଼ି ମୋତେ କହିଲେ, ଝିଅ କ'ଣ ପାଇଁ କାନ୍ଦୁଛୁ? ମୁଁ କହିଲି, ନାଇଁ ବାବା, ମୁଁ ବେଶୀ ଦୁଃଖରେ ଅଛି, କଷ୍ଟରେ ଅଛି। ମୋର ଚାରି ଚାରିଟା ଛୁଆ ଧରିକି ବାର ଦ୍ୱାର ବୁଲୁଛି, ଆଉ ମୋତେ ଭାରି ଦୁଃଖ କଷ୍ଟ ଲାଗୁଛି। ଆଉ କ'ଣ କରିବି ପ୍ରଭୁ? ଖାଇବାର ପରିସ୍ଥିତି, ଖାଇବା ପରିସ୍ଥିତି ଖରାପ, ବାର ଦ୍ୱାର ବୁଲି ବୁଲି ମୋ ପିଲାକୁ ଚାରି ଚାରିଟା ଛୁଆ ଧରିକି ବୁଲୁଛି। ମୋର ତିନି ଝିଅ, ପୁଅ ଗୋଟେ। ସବୁଦିନ ଚିନ୍ତା କରେ ମୋ ଝିଅ କେମିତି ଶାଶୁର ଯିବ ବୋଲି ଚିନ୍ତା କରେ, ହାତରେ ଧନ ଥାଏ। ତାପରେ ଭଗବାନ ମୋତେ କହିଲେ, ହଉ ହଉ ମା, ତୋର କେତେଟା ପୁଅ ଝିଅ ହେଲେ? ମୋତେ ପଚାରିଲେ, ମୋ ପିଠି ଆଉଁସିଲେ ବୁଢ଼ା ବାପା। କହିଲେ, ହଉ ହଉ। ମୁଁ କହିଲି, ମୋର ହଁ ତିନିଟା ଝିଅ, ପୁଅ ମୋର ଗୋଟେ। ମୋର ଶାଶୁ ଶ୍ୱଶୁର ଅଛନ୍ତି, ସମସ୍ତେ ସହ ପରିବାର ଅଛନ୍ତି, ବାପା ଘର ସମସ୍ତେ ଅଛନ୍ତି। ମୁଁ ସବୁ କହୁଛି ତାଙ୍କ ଅନୁଭୂତି, ମୋ କାଳିଆକୁ ସବୁ କହୁଛି। ମୋ କାଳିଆ କହିଲେ, ହଉ ହଉ ମା। ମୋତେ ଖଲିପତ୍ର ସେ ଯେତେବେଳେ ବାଢ଼ିଲେ, କହିଲେ ମୋ ପିଠି ଆଉଁସୁଛି, କହିଲେ ସବୁ ଖାଇବ, କହ ଖାଇବ। ମୁଁ ସେପଟୁ ଖାଇଦେଲି ଯେତେବେଳେ, ମୋତେ ସେଇଠି ମୁଁ ମୋର ଅନୁଭୂତି ମୁଁ ପୁରା ଜାଣିଲି, ମୋ ଜଗନ୍ନାଥ ମୋର କାଳିଆ ଅଛନ୍ତି ମୋ ପାଖରେ ବୋଲି ଭାବିଲି। ମୋର ତିନି ଝିଅ ଶାଶୁର ଗଲେ, ପୁଅ ଏଥରେ ଜବ୍ କଲେ। ତାଙ୍କ ବାପା ଦେହ ହେଲେ ମଧ୍ୟ ଭଲ ନଥିଲା। ତାଙ୍କୁ ଦୁଇଥର ତିନିଥର ଅପରେସନ୍ ହେଲେ। ତାଙ୍କେ ହେଲେ ମଧ୍ୟ ମୋର ସବୁ ବନ୍ଧୁ କୁଟୁମ୍ବ ମୋର ପଇସା ପତ୍ରରେ ସାହାଯ୍ୟ କଲେ। ମୋ ଝିଅ ଗଲେ, ମୋତେ ବଡ଼ ଝିଅ ଗଲାବେଳକୁ ସାହାଯ୍ୟ କରିଥିଲେ। ମୋ ଝିଅ ସାନ ଝିଅ ଗଲାବେଳକୁ ପଇସା ପତ୍ର ସାହାଯ୍ୟ ନାହିଁ। ସେ ଭଗବାନ ମୋର କାଳିଆ ମୋତେ କେତେ ସବୁ କୁଆଡ଼େ କିସ କରିକି ମୋ ଦୁଇଟା ଝିଅକୁ ଏକାଥରେ 17 ଦିନ 2 ଦିନରେ 17 ଦିନ ଦୁଇଟା ଝିଅ ଶାଶୁର ଛାଡ଼ିଲେ। ଆଉ ଅନୁଭୂତି ହେଲା, ଆଉ ଗୋଟେ ଅନୁଭୂତି ଅଛି।
ନାଇଁ, ବଢ଼ିଆ ଅନୁଭୂତି ଆପଣ କହିଲେ। ମହାପ୍ରଭୁ ଏତେ ସବୁ କରିଛନ୍ତି, ତେଣୁ ତାଙ୍କ ପାଖରେ ଆମେ ତ ଚିର ଋଣୀ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁଦିନ ଆମେ ରାତି ପାଇଲେ ଆମ ନିଦ ଭାଙ୍ଗି ଯାଉଛି। ଆମେ ସ୍ୱାମୀ ସ୍ତ୍ରୀ ବସିଥାଉଛୁ ଘରେ ଏକୁଟିଆ, ଜଗନ୍ନାଥ ଚାଲାଣି ଲଗେଇ ଦେଉଛୁ। ସକାଳୁ ଯେ ରାତି 12ଟା 11ଟା ଯାଇ ଆମର ଲାଗିଥାଉଛି ଚାଲାଣି। ଆପଣ ଅନୁଭୂତି ଦେଖୁଛୁ। ଆଉ ଥରେ ମୁଁ ସକାଳ ଆଳତି, ଇଏ ଆମର ମଙ୍ଗଳ ଆଳତୀ, ଆଉ ଥରେ ଧୂପ ଆଳତୀ, ରାତିରେ ସନ୍ଧ୍ୟା ଆଳତୀ, ବେଳୁ ମଧ୍ୟ ଆମର ବାନା ପତାକା ଲାଗି ସବୁଥିରେ ଆପଣ ଅନୁମତି ଶୁଣିକି ଆମ ଭାରି ଖୁସି ଲାଗୁଛି। ମୁଁ ଭାବିଥିଲି କେତେବେଳେ ମୁଁ ଯିବ, ମୋ କାଳିଆ ବିଷୟରେ ମୁଁ ଆଜ୍ଞା ଆପଣଙ୍କୁ କହିବି କି ଭାବିଥିଲି। କାନ୍ଦି କାନ୍ଦି ମୁଁ କହିଲି, ନାଇଁ, ଆଜି କେମିତି ହେଲେ ମୁଁ ଯିବି। ମୋ ଝିଅକୁ ଦେଇଛି ପୁରୀରେ ଆଜ୍ଞା, ସାନ ଝିଅକୁ। ହଁ ଆଜ୍ଞା, ହଁ, ନାଇଁ ଜୟ ନାଇଁ, ଝିଅକୁ ମୋତେ ପୁରୀରେ ଆମେ ଦେଇଛୁ। ସେଇଠୁ ଆସି ମୁଁ ନାଇଁ, ଆଜି ଯାଇକି କେମିତି ହେଲେ ଅନୁଭୂତି କହିବି କାଳିଆ ପାଖରେ। ଆଉ ଏତିକି ଗୋଟେ ଜାଗା ଟିକେ ଦେଖୁଛୁ କିଣିବା ପାଇଁ। କାଳିଆ ସାହାଯ୍ୟ ଯଦି ଅନୁମତି କରିହେଲେ ଜାଗା ଟିକେ କିଣିବୁ। ଆଉ କେତେ ଦ୍ୱାର ବୁଲିବୁ? 15-16 ବର୍ଷ ହେଲା ବାର ଦ୍ୱାର ବୁଲୁଛୁ ପ୍ରଭୁ ଆମେ। ଏମିତି ଏତିକି ଅନୁମତି।
ହଉ, ମହାପ୍ରଭୁ କରନ୍ତୁ, ନିଶ୍ଚିତ ଭାବରେ ଗୋଟେ କିଣ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।